ସବୁ ମଣିଷ ଅଧିକ ଦିନ ବଞ୍ଚିବା ପାଇଁ ଚାହିଁଥାନ୍ତି, ସୁସ୍ଥ ରହିବା ପାଇଁ ଚାହିଁଥାନ୍ତି। ଏଥିପାଇଁ କିଏ ପ୍ରତିଦିନ ବ୍ୟାୟାମ କରୁଛି ତ କିଏ ପୁଷ୍ଟିକର ଖାଦ୍ୟ ଖାଉଛି, ଜୁସ୍ ପିଉଛି। ଟିକେ ଅସୁସ୍ଥ ଲାଗିଲେ ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। କେମିତି ଅଧିକ ଦିନ ବଞ୍ଚି ହେବ, ସୁସ୍ଥ ରହିହେବ, ସେଥିପାଇଁ ଗବେଷଣା ବି ଜାରି ରହିଛି। କିନ୍ତୁ କେମିତି ସୁସ୍ଥ ରହିହେବ, ଆୟୁଷ ବଢ଼ିବ, ସେଇ ଗୁପ୍ତ ରହସ୍ୟଟି ଏପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ହେଲେ ନିକଟରେ ଏକ ଗବେଷଣାରୁ ଏକ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଆମ ଭିତରୁ ଅଧିକାଂଶ ଲୋକ ପ୍ରତିଦିନ ପିଉଥିବା ଚାରେ ରହିଛି ଅଧିକ ଦିନ ବଞ୍ଚିବାର ବା ଆୟୁଷ ବଢ଼ାଇବାର ଗୁପ୍ତ ରହସ୍ୟ। ୟୁକେର ଏକ ଗବେଷଣା ସଂସ୍ଥା ପକ୍ଷରୁ ପ୍ରାୟ 5 ଲକ୍ଷ ଲୋକଙ୍କ ଉପରେ ଅନୁଧ୍ୟାନ କରିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। 40ରୁ 69 ବର୍ଷ ବୟସର ଲୋକଙ୍କୁ ନେଇ ଏହି ଅନୁଧ୍ୟାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପ୍ରାୟ 85% ଲୋକ ନିୟମିତ ଚା ପିଇଥାନ୍ତି। ଆଉ ଯେଉଁମାନେ ପ୍ରତିଦିନ 2 କପ୍ କିମ୍ବା ତାଠୁ ଅଧିକ ଚା ପିଉଛନ୍ତି, ସେମାନଙ୍କ କ୍ଷେତ୍ରରେ ହୃଦଘାତ ହେବାର ଆଶଙ୍କା 19ରୁ 30% ପର୍ଯ୍ୟନ୍ତ କମ୍ ହେଉଥାଏ। ଅନ୍ୟ ଶ୍ୱାସକ୍ରିୟା ସମ୍ବନ୍ଧିତ ରୋଗକୁ ମଧ୍ୟ ଏହା ନିୟନ୍ତ୍ରଣ କରିଥାଏ। କ୍ୟାନ୍ସର ବିରୋଧରେ ମଧ୍ୟ ଏହା କାମ ଦେଇଥାଏ। ଏନେଇ ଆନାଲସ୍ ଅଫ୍ ଇଣ୍ଟରନାଲ ମେଡିସିନରେ ରିପୋର୍ଟ ପ୍ରକାଶ ପାଇଛି। ଚାରେ ମର୍ଫିକଲ ପଲିଫେନଲ୍ସ ନାମକ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହା ହୃଦଘାତ ସମେତ କ୍ୟାନ୍ସର, ଡାଇବେଟିସ୍ ରୋଗକୁ ନିୟନ୍ତ୍ରଣ କରିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚା ଯେମିତି ପିଅନ୍ତି, ନାଲି ଚାହା ଆପଣ ପିଅନ୍ତୁ ବା କ୍ଷୀର ଚା ପିଅନ୍ତୁ, ଚିନି ପକାଇ ପିଅନ୍ତୁ ବା ବିନା ଚିନିରେ ପିଅନ୍ତୁ, ଚା ସ୍ୱାସ୍ଥ୍ୟ ପାଇଁ ହିତକର। ପାଣି ପରେ ଚା ସାରା ବିଶ୍ୱରେ ସବୁଠାରୁ ଅଧିକ ପିଆଯାଉଥିବା ପାନୀୟ। ତୁର୍କୀରେ ସବୁଠାରୁ ଅଧିକ ଲୋକ ଚା ପିଇଥାନ୍ତି। ଭାରତରେ ମଧ୍ୟ ଚା ଏକ ପାନୀୟ। ସକାଳୁ ଉଠିଲେ ଅଧିକାଂଶ ଲୋକ ଚା ପିଇଥାନ୍ତି। କିନ୍ତୁ ଏହା କେତେ ଉପକାରୀ ବୋଲି ହୁଏତ ଅଧିକାଂଶ ଲୋକ ଜାଣିନଥିବେ। କିନ୍ତୁ କରାଯାଇଥିବା ଗବେଷଣା କେତେ ସତ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରକୃତରେ ଏହାର ବାସ୍ତବିକ ଦିଗଟିକୁ ନେଇ ଆମ ପାଖରେ ସେଭଳି କୌଣସି ତଥ୍ୟ ନାହିଁ। ଆମେ କେବଳ ଗୋଟିଏ ରିସର୍ଚ୍ଚର ରିପୋର୍ଟକୁ ଆପଣଙ୍କ ସାମ୍ନାରେ ରଖୁଛୁ। ଏଇ ରିସର୍ଚ୍ଚ ପଛରେ କିଛି ଉଦ୍ଦେଶ୍ୟ ଥାଏ ବା ସେଭଳି କିଛି କମ୍ପାନୀର ସ୍ୱାର୍ଥ ଥାଏ, ତାହା ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସ୍ପଷ୍ଟ ତଥ୍ୟ ନାହିଁ।